Hello friends, welcome to our channel SSC GL PDK। ତ ଆଜି ନେକ୍ସଟ ପାର୍ଟ ଜୋଗ୍ରାଫିର ଷ୍ଟାର୍ଟ କରିବା। ଆର୍ଥ ଉପରେ ଆମେ ପଢ଼ି ଦେଇଛେ, ସୋଲାର ସିଷ୍ଟମ୍, ମୁନ୍ ଉପରେ ପଢ଼ି ଦେଇଛେ। ତ ଆଜି ଆମେ ପଢ଼ିବା ଆର୍ଥ ଉପରେ। ତ ଆର୍ଥର ବିଶେଷତ୍ୱ, ଆର୍ଥର ରୋଟେସନ୍, ରିଭଲ୍ୟୁସନ୍ ଆଉ ଟୋଟାଲି ଆର୍ଥ ବିଷୟରେ ଆମେ ଦେଖିବା। ଆଉ ୟାର ସନ୍ ଠାରୁ ଡିଷ୍ଟାନ୍ସ କେତେ, ଟୋଟାଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, SSC GL, railway group D କିମ୍ବା ପୋଲିସ ବି ଆପ୍ଲାଏ କରିଛନ୍ତି, କନଷ୍ଟେବଳ ପୋଲିସ, ତୁରନ୍ତ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। Some important fact about earth. ଦେଖନ୍ତୁ, ଆର୍ଥକୁ ଆଉ କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ। Earth is called as blue planet. Why? ଆର୍ଥକୁ blue planet କାହିଁକି କୁହାଯାଏ? ଦେଖନ୍ତୁ, କୌଣସି ବି ଗ୍ରହରେ ଜଳ ଥିବାର ଆଜି ଯାଏଁ ସନ୍ଧାନ ମିଳିନାହିଁ, କିନ୍ତୁ ଆର୍ଥରେ ଜଳ ଅଛି, ଆମେ ଯେଉଁଥିପାଇଁ କି ଜୀବଜଗତ ଏକ୍ଜିଷ୍ଟ କରିଛି। ଅନ୍ୟ କୌଣସି ଗ୍ରହରେ ଜୀବଜଗତ ଥିବାର କୌଣସି ସନ୍ଧାନ ମିଳିନାହିଁ। ହେଲା, ଆର୍ଥରେ ଜଳ ଥିବା ଯୋଗୁଁ ଜଳଟା ଯେଉଁ ସମୁଦ୍ର ଭାଗ ରହିଛି ଆମ ପୃଥିବୀ ପୃଷ୍ଠରେ, ଏଇଟା ଚାରି ଭାଗରୁ ତିନି ଭାଗ ରହୁଛି ଜଳଭାଗ। ଆପଣ ଜାଣିଥିବେ ଯେ ଜଳଭାଗଟା ନୀଳ ଦେଖାଯାଏ। ଆପଣ ତାର ମ୍ୟାପ୍ରେ ଦେଖିଥିବେ, ମ୍ୟାପ୍ରେ ଯେଉଁ ସ୍ଥଳଭାଗ ଗୁଡ଼ାକ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗିତ ହେଇଥାଏ। ଇଏ ପର୍ବତ ଅଞ୍ଚଳ, ମାଳଭୂମି ଅଞ୍ଚଳ, ଏସବୁ ଅଲଗା ରଙ୍ଗ। କିନ୍ତୁ ସମୁଦ୍ର ପାର୍ଟଟା ଦେଖିବେ, ସେଟା ସବୁବେଳେ ଇଏ ନୀଳ ରଙ୍ଗରେ ରଙ୍ଗାୟିତ ହେଇଥାଏ। ହେଲା, ଦେଖନ୍ତୁ, ମୁଁ ଗୋଟେ ଚିତ୍ର ଆଙ୍କି ଦେଖାଉଛି ଆପଣଙ୍କୁ। ମୋତେ ଠିକ୍ସେ ଚିତ୍ର ଆଙ୍କି ଆସେନି, ତଥାପି ମୁଁ ଚେଷ୍ଟା କରୁଛି। ସରି, ଗୋଟେ ବୋତଲ ଭଳିଆ ହେଇଗଲା। ହଉ, ଠିକ୍ ଅଛି, ଯେତେ ଦୂର ସମ୍ଭବ ମୁଁ ଆପଣଙ୍କୁ ବୁଝାଉଛି। ଭଲ ଦେଖନ୍ତୁ, ହେଲା, ସପୋଜ ଏଇଟା ଇଣ୍ଡିଆ ମ୍ୟାପ୍ ବୋଲି ଭାବି ନିଅନ୍ତୁ, ଜାମ୍ମୁ କାଶ୍ମୀର ଉପର ସାଇଡ଼ଟା, ଏଇ ଯେଉଁ ସାଇଡ଼, ଏଇ ପୋର୍ସନ ଗୁଡ଼ା, ଏଇ ପୋର୍ସନ ଗୁଡ଼ା ଦେଖିବେ ବ୍ଲୁ କଲର୍ ଦେଖାଯାଉଛି ମ୍ୟାପ୍ରେ। ଆଉ ଏଇପଟ ପୋର୍ସନ ବି ବ୍ଲୁ କଲର୍ ଦେଖାଯାଉଛି, ଆଉ ତଳ ପଟ ବି ବ୍ଲୁ କଲର୍। ଆପଣ ମ୍ୟାପ୍ରେ ଯେତେବେଳେ ଦେଖିବେ ବ୍ଲୁ ଦେଖ, କାହିଁକି ଦେଖାଯାଉଛି ନା ଏଇଟା ହେଉଛି ସମୁଦ୍ର। ଏଇଟା ବଙ୍ଗୋପସାଗର, ଏପଟ ହେଲା ଆରବ ସାଗର, ତଳ ପଟ ହେଲା ଇଣ୍ଡିଆନ୍ ଓସନ୍ ବା ଭାରତ ମହାସାଗର। ତ ସେଇ ଦୃଷ୍ଟିରୁ ସମୁଦ୍ରଟା ସବୁବେଳେ ବ୍ଲୁ ଦେଖାଯାଏ। ଏହା ମହାକାଶରୁ ମଧ୍ୟ ବ୍ଲୁ ଦେଖାଯାଉଛି। ତ ସେଥିପାଇଁ ଏଇଟା ତ ବୈଜ୍ଞାନିକ ମାନେ ମହାକାଶରୁ ଦେଖିଲେ ଆମର ଧରିତ୍ରୀଟା ବ୍ଲୁ ଦେଖାଯାଉଛି, ତ ସେଥିପାଇଁ ତାର ନାଁ ଦିଆଯାଇଛି ବ୍ଲୁ ପ୍ଲାନେଟ୍ ବୋଲି। ହେଲା କି, ତାର ବ୍ଲୁ ଦେଖାର ଆଉ ଗୋଟେ କାରଣ ଅଛି। ସମୁଦ୍ର ପାଣି ବ୍ଲୁ କାହିଁକି ଦେଖାଯାଏ, ତା ଗୋଟେ ସାଇଣ୍ଟିଫିକ୍ ରିଜନ୍ ମୁଁ ଆପଣଙ୍କୁ କହି ଶୁଣନ୍ତୁ। ଯେଉଁ ଆମ ବାୟୁମଣ୍ଡଳରେ ଯେଉଁ ଧୂଳିକଣା ରହିଛି, ଧୂଳିକଣାରେ ଯେତେବେଳେ ସୂର୍ଯ୍ୟକିରଣ ଆସି ପଡ଼େ, ସେ ତାର ଯେଉଁ ସାତଟି ରଙ୍ଗ ଥାଏ ସୂର୍ଯ୍ୟକିରଣରେ, ବାଘ ନିଶ ହନଲା ସାତଟି ରଙ୍ଗ, ତା ଯେଉଁ ନୀଳ ରଙ୍ଗଟି ସ୍କାଟର ହେଇଯାଏ, ବିଚ୍ଛୁରିତ ହେଇଯାଏ, ଯେଉଁଥିପାଇଁ କି ଆମର ଆକାଶଟା ନୀଳ ଦେଖାଯାଏ। ଆକାଶ ନୀଳ ଦେଖାଯିବା ଯୋଗୁଁ ଆକାଶର ରଙ୍ଗଟା ପ୍ରତିବିମ୍ବ ଆସିକି ଦେଖାଯାଏ କେଉଁଠି ନା ସମୁଦ୍ର ପାଣିରେ, ଯେଉଁଥିପାଇଁ କି ସମୁଦ୍ର ପାଣି ବି ନୀଳ ଦେଖାଯାଏ। କିନ୍ତୁ ଆପଣ ଜାଣିଥିବେ ଆକାଶର କୌଣସି ରଙ୍ଗ ନାହିଁ, ଆକାଶ ଗୋଟେ ଶୂନ୍ୟ ସ୍ଥାନ। ଆକାଶ କହିଲେ ଆମେ ଯେଉଁ ପଢ଼ିଥିବେ, ଗପ ବି ଶୁଣିଥିବେ ଯେ ସ୍ୱର୍ଗ ଗୋଟେ ଉପରେ ଅଛି, ସେଟା କି ସାଇଣ୍ଟିଫିକାଲି କିଛି ପ୍ରୁଫ୍ ନାହିଁ। ହେଲା କି, ସ୍ୱର୍ଗ ଅଛି କ'ଣ ଅଛି, କିନ୍ତୁ ସେଟା ଶୂନ୍ୟ, ମହାଶୂନ୍ୟ। ମହାଶୂନ୍ୟ ଭିତରେ କିଛି ନାହିଁ, ରଙ୍ଗ ନାହିଁ କି ବର୍ଣ୍ଣ ନାହିଁ, କିଛି ବି ନାହିଁ। କେବଳ ନୀଳ ଦେଖାଯାଉ ଏଇଥିପାଇଁ, କେବଳ ହେଉଛି ସୂର୍ଯ୍ୟ କିରଣଟା ବିଚ୍ଛୁରିତ ହେଉଛି ଯେଉଁ ନୀଳ ରଙ୍ଗଟା ବୋଲି ଆମକୁ ନୀଳ ଦେଖାଯାଉଛି। ଠିକ୍ ଅଛି, ତାପରେ ଦେଖନ୍ତୁ, average distance from earth is 149 million kilometer. One, sorry, ଗୋଟେ ଭୁଲ ଲେଖିଦେଇଛି। ଏଭରେଜ ଡିଷ୍ଟାନ୍ସ ଫ୍ରମ୍ ସନ୍ ହବ। Average distance from sun to earth is 149 million kilometer. Okay, 149 million kilometer ଯେ କେତେ ହବ? 149ର ଛଅଟା ଶୂନ ହବ। ହେଲା, ମାନେ 14.9 କ୍ରୋର ହେଲା, ପାଖାପାଖି 15 କୋଟି କିଲୋମିଟର ଡିଷ୍ଟାନ୍ସ ହେଉଛି ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା 15 କୋଟି କିଲୋମିଟର କେତେ ହେଉଛି ଦେଖନ୍ତୁ। ଠିକ ଅଛି। ଆଚ୍ଛା, ତାପରେ ହେଲା nearest position to earth to sun is nearest position of earth to sun is known as perihelion ହେଲା। ଦେଖନ୍ତୁ, ମୁଁ ଯେମିତି ପଢ଼େଇଥିଲି ଆପଣଙ୍କୁ ଚନ୍ଦ୍ର ଉପରେ, ଚନ୍ଦ୍ରର ହେଉଛି ତାର ଯେଉଁ ଡିଷ୍ଟାନ୍ସଟା ଆର୍ଥ ଠାରୁ ମୁନ୍ର ଡିଷ୍ଟାନ୍ସଟା ସବୁବେଳେ ଭେରି କରିଥାଏ। ଯେତେବେଳେ ହେଉଛି ଅଧିକା ଡିଷ୍ଟାନ୍ସ ହେଇଥାଏ, ଅଧିକା ଡିଷ୍ଟାନ୍ସ ସେତେବେଳେ କୁହାଯାଏ ଆପୋଜି କୁହାଯାଏ ହେଲା। ଯେତେବେଳେ ପାଖେଇ ଯାଏ କମ୍ ଡିଷ୍ଟାନ୍ସ, ସେତେବେଳେ କୁହାଯାଏ ପେରିଜି। କିନ୍ତୁ ଏଠି କ'ଣ କୁହାଯାଏ ନା ଆର୍ଥ ଆଉ ସନ୍ ଭିତରେ ଯେଉଁ ଡିଷ୍ଟାନ୍ସ ରହୁଛି, ସେଟା ଯେତେବେଳେ ଅଧିକା ଡିଷ୍ଟାନ୍ସ ହେଉଛି ସେଟା କହୁଛି କି ଆଫିଲିୟନ୍, ଆଉ ଯେତେବେଳେ ହେଉଛି କମ୍ ଡିଷ୍ଟାନ୍ସ ହେଉଛି ସେଟା କୁହାଯାଏ ପେରିଲିୟନ୍ ହେଲା। ତ ଏ ଯେଉଁ କମ୍ ଡିଷ୍ଟାନ୍ସଟା ହେଉଛି ପେରିଲିୟନ୍। ସେ କମ୍ ଡିଷ୍ଟାନ୍ସ କେତେ? କମ୍ ଡିଷ୍ଟାନ୍ସ ହେଲା 149, 147 kilometer, sorry, 147 million kilometer, 147 million kilometer ହେଲା। ସେ ଯେଉଁ ମୁଁ ଯେଉଁ କହିଲି ୟା ପୂର୍ବରୁ 149 million kilometer, ସେଟା ହେଉଛି ଏଭରେଜ ଡିଷ୍ଟାନ୍ସଟା ହେଲା। ଏଭରେଜ ହାରାହାରି ଡିଷ୍ଟାନ୍ସ ହେଉଛି 149, କିନ୍ତୁ ଲୋଏଷ୍ଟଟା ହେଉଛି 147 million kilometer ଆଉ ହାଏଷ୍ଟ ହେଉଛି 152 ହେଲା। 152, 152 million kilometer ହେଲା ହେଉଛି ସବୁଠୁ ହାଏଷ୍ଟଟା। ଦେଖନ୍ତୁ, farthest position of earth from sun is known as aphelion. ଆଫେଲିୟନଟା କେତେ ନା 152 million kilometer. ଦେଖନ୍ତୁ, ଏଇଟା ଭେରି କରୁଥାଏ କେମିତି? ଆପଣ ଦେଖିଥିବେ ଯେ ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ଘୁରୁଛି, ତାର ଯେଉଁ କକ୍ଷପଥ ରହିଛି ହେଲା, ସେଇ ପଥଟାକୁ ଆପଣ ଲକ୍ଷ୍ୟ କରୁଥିବେ, ସେଇଟା ପୁରା ସମାନ ନୁହଁ। ମୁଁ ଚିତ୍ର ଆଙ୍କି ଏଇଠି ଦେଖେଇ ଦେଉଛି। ଏଇଟା ସପୋଜ ସନ୍ ହେଲା, ଏଇଟା ହେଉଛି ବୁଲିବା ପଥ, ଏଇଠି ଅଛି ଆର୍ଥ। ଦେଖନ୍ତୁ, ଏଇ ଜାଗାର ଯେଉଁ ଡିଷ୍ଟାନ୍ସ ଯେତିକି ଅଛି, ଏଇଠି ଏ ସନ୍ ଯେତେବେଳେ ବୁଲିକି ଏଇ ଜାଗାରେ, ମାନେ ଆର୍ଥ ଯେତେବେଳେ ବୁଲିକି ଏଇ ଜାଗାରେ ଆସି ପହଞ୍ଚିବ, ଏଇ ଜାଗାରେ ଆସି ପହଞ୍ଚିବ, ତ ଏଇ ଡିଷ୍ଟାନ୍ସଟା କମ୍ ହେଲା, ଏଇ ଡିଷ୍ଟାନ୍ସଟା ଅଧିକା, ଏଇ ଡିଷ୍ଟାନ୍ସଟା କମ୍। ତ ଏଇଟା କୁହାହେଉଛି ଆଫେଲିୟନ, ଏଇଟା କୁହାହେଉଛି ପେରିଲିୟନ। ଓକେ, ଆଫେଲିୟନ, ପେରିଲିୟନ। ପେରିଲିୟନଟା କେଉଁ ସମୟରେ ହେଇଥାଏ? ଜାନୁଆରୀ 3 ତାରିଖରେ ହେଇଥାଏ ପେରିଲିୟନ ହେଲା। ଜାନୁଆରୀ 3ରେ ହେଇଥାଏ ପେରିଲିୟନ ପ୍ରତ୍ୟେକ ବର୍ଷ ଜାନୁଆରୀ 3ରେ ହେଇଥାଏ ପେରିଲିୟନ ହେଲା, ଜାନୁଆରୀ 3ରେ। ଆଉ ଆଫେଲିୟନଟା କେବେ ହୁଏ? ଆଫେଲିୟନ ହୁଏ ଆପଣଙ୍କର ଜୁଲାଇ ମାସରେ ହୁଏ ଆଫେଲିୟନ ହେଲା, ଜୁଲାଇ 4ରେ ହୁଏ, ଜୁଲାଇ 4 ହେଲା, ଜୁଲାଇ 4ରେ ହୁଏ ଆଫେଲିୟନ, ଜୁଲାଇ 3 ନା ଜାନୁଆରୀ 3ରେ ହୁଏ ପେରିଲିୟନ। ମନେ ରଖିଥିବେ ଏଟାକୁ, ଜାନୁଆରୀ 3 ହେଲା ପେରିଲିୟନ। ପେରିଲିୟନ ମାନେ ହେଉଛି ସବୁଠୁ କମ୍ ଡିଷ୍ଟାନ୍ସ, ଆଫେଲିୟନ ହେଉଛି ସବୁଠୁ ଅଧିକ। ଜାନୁଆରୀ ଜୁଲାଇ 4ରେ ସବୁଠୁ ଅଧିକା ଡିଷ୍ଟାନ୍ସ ଥାଏ। ଓକେ, ତାପରେ ହେଲା types of movement of earth. Arthur movement କେତେ ପ୍ରକାର ଅଛି? ଜେନେରାଲ ଦୁଇଟା ପ୍ରକାର ଆର୍ଥ ମୁଭମେଣ୍ଟ। କ'ଣ? ଗୋଟେ ହେଲା rotation or daily movement. Rotation କ'ଣ ନା ତା ନିଜ କକ୍ଷ ଚାରିପଟେ ଘୁରିବା ହେଉଛି, ଅକ୍ଷ ଚାରିପଟେ ଘୁରିବା ହେଉଛି ରୋଟେସନ୍। ସପୋଜ ଏଇଟା ଆର୍ଥ, ଏଇଟା ତାର ସେଣ୍ଟର, ଏ ଜାଗାଟା ସେଣ୍ଟର, ସେଣ୍ଟର ଚାରିପଟେ ଏମିତି ଘୁରିଲା ନଟୁ ଟାଇପ୍ର ଘୁରିବ ଯେତେବେଳେ, ସେଇଟା କୁହାଯିବ ରୋଟେସନ୍। ଡେଲି ଡେଲି ଘୁରୁଛି। ଏଇଟା ଥରେ ବୁଲି ଆସିବାକୁ ଦିନ ରାତି ହେଇଯାଉଛି 24 ଘଣ୍ଟା ହେଲା। ଏଇଠୁ ଥରେ ବୁଲି ଆସିବ ପୁରା, ମାନେ ଚାରିପଟେ ବୁଲି ଆସିବ, ମାନେ ଏଇଟା ହେଉଛି ହେଲା ହେଉଛି ଦିନ ରାତି ହେବ ହେଲା। ଦେଖନ୍ତୁ, ଦିନ ରାତି କେମିତି ହେଉଛି ମୁଁ ଦେଖେଇ ଦେଉଛି। ସପୋଜ ଏଇ ଜାଗା ରହିଲା, ସନ୍ ହେଲା, ଏଇ ଜାଗା ଧର ଆର୍ଥ ରହିଛି। ଇଣ୍ଡିଆ ସପୋଜ ଏଇ ଜାଗା ରହିଛି, ଏଇ ପୋଜିସନରେ ରହୁଛି ଇଣ୍ଡିଆ ହେଲା। ଏଇଠି ଆପଣ ଛିଡ଼ା ହେଇଛନ୍ତି, ଇଣ୍ଡିଆ ରହିଛି। ଏଇଟା ତ 24 ଘଣ୍ଟା ଲାଗିବ ବୁଲିବାକୁ। ଯେତେବେଳେ 12 ଘଣ୍ଟା ହେବ, ଏଇଟା ବୁଲି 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 ଯାଇକି ଏଇପଟେ ଯାଇକି ପହଞ୍ଚିବ। ଏଇପଟେ ଏଇଟା ବୁଲିଗଲେ ଏଇପଟେ ହେଇଯିବ, ସୂର୍ଯ୍ୟର ସାମ୍ନା ହେଇଗଲା, ତାମାନେ ଦିନ ହେଇଗଲା। ପଛପଟୁ ହେଲେ ରାତି, ଆଉ ସୂର୍ଯ୍ୟ ପଟକୁ ଏଇଟା ବୁଲେଇ ଗଲେ ହବ ଦିନ। ସୂର୍ଯ୍ୟ ସାଇଡ଼ରୁ ଯେଉଁ କିରଣଟା ଆମ ପାଖରେ ପଡ଼େ, ଦିନ ହେଇଯିବ ହେଲା। ପୁଣି ଏପଟେ ବୁଲି ବୁଲିକି ପୁଣି ଏଠି ପହଞ୍ଚିଲେ ରାତି ହେଇଗଲା। ପୁଣି ବୁଲିବେ, ଦିନ ହବ। ପୁଣି ଏମିତି ଦିନ ରାତି ଚକ୍ର ପୁରା ଚାଲିଛି କଣ୍ଟିନ୍ୟୁସଲି। ତା ନିଜ ଚାରିପଟେ ଯେଉଁ ବୁଲିବାକୁ କୁହାଯାଉଛି ରୋଟେସନ୍ ବା ଡେଲି। ତାପରେ ହେଲା ରିଭଲ୍ୟୁସନ୍ ଅର୍ ଆନୁଆଲ ମୁଭମେଣ୍ଟ। ଏଟା ଅର୍କୁ ମୁଁ ଅନ୍ ଲେଖିଦେଇଛି ଭୁଲରେ। Okay, revolution or annual movement. Revolution କ'ଣ? ରିଭଲ୍ୟୁସନ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଚିତ୍ର ଆଙ୍କି। ଏଇଟା ହେଉଛି ସନ୍ ହେଲା, ଏଇଟା ହେଉଛି କକ୍ଷପଥ, ଯେଉଁଠି ପୃଥିବୀ ଚାରିପଟେ ଏମିତି ଚାରିପଟେ ବୁଲୁଛି। ଏଇ ସୂର୍ଯ୍ୟ ଚାରିପଟେ ଏମିତି ବୁଲିକି ଆସିବାକୁ, ସୂର୍ଯ୍ୟ ଚାରିପଟେ ଏମିତି ବୁଲିବାକୁ କୁହାଯାଉଛି କ'ଣ ନା ରିଭଲ୍ୟୁସନ୍। ଏଇ ପୃଥିବୀ ଏଇ ଜାଗାରେ ଅଛି ହେଲା, ସେ ପୁରା ବୁଲିବ, ହେଉଛି ଏମିତି ବୁଲିବ, ଏମିତି ବୁଲିବ, ବୁଲିକି ପୁଣି ଏଇ ଜାଗାରେ ପହଞ୍ଚିବାକୁ ଲାଗିବ ତାକୁ 365 ଦିନ ଆପ୍ରୋକ୍ସିମେଟଲି, ତାମାନେ ଗୋଟେ ବର୍ଷ ଲାଗୁଛି ଏମିତି ବୁଲିବାକୁ। ଏଇଟା କୁହାଯାଉଛି ରିଭଲ୍ୟୁସନ୍। ଓକେ ଫ୍ରେଣ୍ଡସ୍, ଜାଣିପାରୁଥିବେ ରିଭଲ୍ୟୁସନ୍ କାହାକୁ କୁହାଗଲା, ରିଭଲ୍ୟୁସନ୍ ଅର୍ ଆନୁଆଲ ମୁଭମେଣ୍ଟ। ତାପରେ ହେଲା ଡ୍ୟୁରେସନ୍ ଅଫ୍ ରୋଟେସନ୍। ଯେଉଁ ରୋଟେସନ୍ ନିଜ ଚାରିପଟେ ଯେଉଁ ବୁଲିବାକୁ ତ କେତେ ସମୟ ଲାଗୁଛି ପୃଥିବୀକୁ ହେଲା, ସେଟା ହେଲା ଡ୍ୟୁରେସନ୍ ଅଫ୍ ରୋଟେସନ୍। ଦେଖନ୍ତୁ, 23 hour 56 minute and 40.91 second. ସେ ପୁରା ପରଫେକ୍ଟ ହିସାବ କରାଯାଇଛି ହେଲା। ଆମେ 24 ଘଣ୍ଟା ଦିନ ରାତି ବୋଲି କହିଦିଅନ୍ତି, ଆକ୍ଚୁଆଲି 24 ଘଣ୍ଟା ତ ପାଖାପାଖି, କିନ୍ତୁ 24 ଘଣ୍ଟା ପୁରା ନୁହେଁ। ଦେଖନ୍ତୁ, 23 ଘଣ୍ଟା 56 ମିନିଟ୍ 40.91 ସେକେଣ୍ଡ, ପାଖାପାଖି 24 ଘଣ୍ଟା ହେଲା। ତା ନିଜ ଚାରିପଟେ ବୁଲିବାକୁ, ନିଜ ଚାରିପଟେ ପୁରା ବୁଲି ଆସିବାକୁ କ'ଣ ହେଉଛି ନା ଦିନ ରାତି ହେଉଛି ହେଲା। ମୁଁ ଯେମିତି ବୁଝେଇଦେଲି, ସୂର୍ଯ୍ୟ ପଟକୁ ମୁହଁ କଲେ ଯେଉଁ ପଟ ସୂର୍ଯ୍ୟ ପଟକୁ ମୁହଁ ସେଟା ଦିନ ହେବ, ଯେଉଁ ପଟ ସୂର୍ଯ୍ୟ ପଛ ଅପୋଜିଟ୍ ରହିବ ସେଟା ହେଉଛି ରାତି ହେବ। ତେଣୁ ଥରେ ବୁଲି ଆସିବାକୁ, ଥରେ ବୁଲି ଆସିବ ପୃଥିବୀ, ଏଟା ଧର ପୃଥିବୀ, ତା ନିଜ ଚାରିପଟେ ଥରେ ବୁଲି ଆସିବାକୁ ହେଉଛି କୁହାଯାଏ ରୋଟେସନ୍। ଏଟା ଲାଗେ କେତେ ସମୟ ନା 23 ଘଣ୍ଟା 56 ମିନିଟ୍ 40.91 ସେକେଣ୍ଡ। ଓକେ ଫ୍ରେଣ୍ଡସ୍, ତାପରେ ହେଲା ହେଉଛି duration of revolution. Duration of revolution ହେଲା କେତେ ହେଉଛି ଡ୍ୟୁରେସନ୍ ରିଭଲ୍ୟୁସନ୍ କ'ଣ ନା ସୂର୍ଯ୍ୟ ଚାରିପଟେ ବୁଲିବାଟା। ମୁଁ ଯେଉଁ ବର୍ତ୍ତମାନ ଚିତ୍ର ଆଙ୍କି ବୁଝେଇଥିଲି ଆପଣଙ୍କୁ ରିଭଲ୍ୟୁସନ୍, ସରି, ହଁ, ଡ୍ୟୁରେସନ୍ ଅଫ୍ ରିଭଲ୍ୟୁସନ୍ ଦେଖନ୍ତୁ, ଏଇଟା ସନ୍ ହେଲା, ସନ୍ ତାର ଏ ଯେଉଁ କକ୍ଷପଥ ଏଇଟା ରହିଲା ଏମିତି, ଏ ଚାରିପଟେ ଏମିତି ବୁଲିବାଟା କୁହାଗଲା ରିଭଲ୍ୟୁସନ୍। ମୁଁ ବର୍ତ୍ତମାନ ବୁଝେଇଦେଲି ଆପଣଙ୍କୁ ହେଲା। ତା ସେଇ ରିଭଲ୍ୟୁସନ୍ ପିରିୟଡ଼ଟା କେତେ ଲାଗୁଛି? ରିଭଲ୍ୟୁସନ୍ ପିରିୟଡ଼ଟା ଲାଗୁଛି 365 ଦିନ 5 ଘଣ୍ଟା 48 ମିନିଟ୍, 365 ଦିନ 5 ଘଣ୍ଟା 48 ମିନିଟ୍ 45.51 ସେକେଣ୍ଡ ହେଲା। ଏ ସୂର୍ଯ୍ୟ ଚାରିପଟେ ଥରେ ଏମିତି ବୁଲି ଆସିବାକୁ ତାକୁ ଲାଗୁଛି, ଏମିତି ଥରେ ବୁଲିବ ଲାଗୁ 365 ଦିନ ପାଖାପାଖି ଆପ୍ରୋକ୍ସିମେଟଲି ଡେ ହେଲା। ସେଇଟା ହେଉଛି ଟୋଟାଲ ହେଉଛି ଗୋଟେ ବର୍ଷ, ଗୋଟେ ଥର ବୁଲି ଆସିବ ଗୋଟେ ବର୍ଷ ହେଇଯିବ। ଆମ ଋତୁ 6ଟା କମ୍ପ୍ଲିଟ୍ ହେଇଯିବ ହେଲା। କ'ଣ କ'ଣ ଋତୁ ଆସିବ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ଆମର ଜୋଗ୍ରାଫି ଅନୁସାରେ 4ଟା ଋତୁ ହେଲା। ତାପରେ କ'ଣ ରହିଲା? ତାପରେ ହେଲା ଇକ୍ୱିନକ୍ସ। ଇକ୍ୱିନକ୍ସ କ'ଣ ଦେଖନ୍ତୁ।
ଇକ୍ୱିନକ୍ସ। ଇକ୍ୱିନକ୍ସ ହେଉଛି these are dates and days and nights are equal. ଯେଉଁ ଡେଟ୍ରେ ଡେ ଆଉ ନାଇଟ୍ ଗୁଡ଼ାକ ଇକ୍ୱାଲ୍ ହେଇଥାଏ, ତାକୁ କୁହାଯାଏ ଇକ୍ୱିନକ୍ସ, ହେଲା। ହଁ, during these days sun shines directly over the equator. ଦେଖନ୍ତୁ, ଏଇଟା ହେଉଛି ପୃଥିବୀ, ଏଇ ଉପରଟା ହେଉଛି କ'ଣ ନା ନର୍ଥ ପୋଲ୍, ଏଇଟା ସାଉଥ ପୋଲ୍, ଏଇ ମଝିରେ ଯାଇଛି ଇକ୍ୱେଟର ବା ବିଷୁବ ରେଖା, ହେଲା। ସେଇଦିନ ଯେଉଁଦିନ ଇକ୍ୱିନକ୍ସ ହେଇଥାଏ, ହେଲା, ସେଦିନ ସୂର୍ଯ୍ୟ କିରଣ ପୁରା ଏଇ ଡାଇରେକ୍ଟ ମଝି ଉପରେ ସିଧାରେ ଆସି ପଡ଼େ। ସୂର୍ଯ୍ୟ ଏଇଟା ଧର ସୂର୍ଯ୍ୟ, ତା ସିଧାରେ ପୁରା ଏଇଠି ପଡ଼ିବ କିରଣ, ହେଲା, ଦେଢ଼ା ଦେଢ଼ି ନାହିଁ। ସେଦିନ ହେଉଛି ଦିନ ଆଉ ରାତି ପୁରା ଇକ୍ୱାଲ୍ ହେଇଯିବ, ସେଟା ଇକ୍ୱିନକ୍ସ। ସେଟା ଇକ୍ୱିନକ୍ସ ବି ଦୁଇ ପ୍ରକାର ଅଛି। ଇକ୍ୱିନକ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଭର୍ନାଲ ଇକ୍ୱିନକ୍ସ, ଆଉ ଗୋଟେ ହେଲା ଅଟୁମନାଲ ଇକ୍ୱିନକ୍ସ। ଅଟୁମନାଲ ଇକ୍ୱିନକ୍ସ ହେଲା। ଭର୍ନାଲ ଇକ୍ୱିନକ୍ସଟା କେବେ ପଡ଼େ ନା ମାର୍ଚ୍ଚ 21ରେ, ମାର୍ଚ୍ଚ 21ରେ ପଡ଼େ, ହେଲା। ଆଉ ଅଟୁମନାଲ ଇକ୍ୱିନକ୍ସ ପଡ଼େ ସେପ୍ଟେମ୍ବର 23ରେ। ବୁଝିପାରୁଥିବେ ଫ୍ରେଣ୍ଡସ୍। ତାପରେ ହେଲା solstice, the time of the year when the difference between the length of days and length of night are the largest. Okay, ଦେଖନ୍ତୁ, ଯେଉଁ ସମୟରେ ଦିନ ଆଉ କିମ୍ବା ରାତି ଲମ୍ବା ହେଇଯାଏ, ହେଲା, ଦିନ ବଡ଼ ହେବ କିମ୍ବା ରାତି ବଡ଼ ହେବ, ସେଇଟା କୁହାଯିବ solstice. Okay, during the day sun shine directly over the tropic. Okay, ତେଣୁ ସେଦିନ ସନସାଇନ୍ ଡାଇରେକ୍ଟ ପଡ଼େ। ସେଦିନ ହେଉଛି, ତେଣୁ ଏଇଟା ହେଉଛି ଗୋଟେ equinox, summer equinox, sorry, summer solstice, ଆଉ ଗୋଟେ ହେଉଛି ୱିଣ୍ଟର ସୋଲଷ୍ଟିସ୍। ସମର ସୋଲଷ୍ଟିସ୍ ପଡ଼େ ଜୁନ୍ 21, ଜୁନ୍ 21ରେ, ଆଉ ୱିଣ୍ଟରଟା ପଡ଼େ ଡିସେମ୍ବର 22, ହେଲା, ୱିଣ୍ଟର ସୋଲଷ୍ଟିସ୍। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଥିଲା ଆଜି ଆର୍ଥ ଉପରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, ଯେଉଁଟାକି ବହୁତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆସୁଛି, ତା ଉପରେ ମୁଁ ବେସ୍ କରି ଗୋଟେ ଭିଡ଼ିଓ ବନେଇଲି। ତ ମୋର ବିଶ୍ୱାସ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ କମ୍ପିଟେଟିଭ୍ ପ୍ରିପାରେସନ୍ରେ। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଜୟ ହିନ୍ଦ।